ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଭାବୁଥିବେ ମୁଁ ଏତେ ଦିନ ହେଲା ଭିଡ଼ିଓ କାହିଁ ପକେଇନି। ଆମ ଘର ପୁରା ଏଇ ସାଙ୍ଗ ଦୁଃଖରେ ଛାୟା ଘେରି ଯାଇଛି। ଆମ ମାଆଙ୍କର ମଙ୍ଗଳବାର ଦିନ ରାତି ଠିକ୍ ଥିଲା। ମଙ୍ଗଳବାର ଦିନ ରାତି ଆଜିକି ହେଇଯିବ 7 ଦିନ ହେଲା। 7 ଦିନ ହେଲା ମେଡ଼ିକାଲରେ ରାତିରେ ତାଙ୍କର ହାର୍ଟ ବାହାରିଲା। ରାତି ସାରା ନେଇକି ମେଡ଼ିକାଲ ଏଠି ସେଠି ଏଠି ସେଠି ଏମିତି ନେଇ ନେଇକି ଲାଷ୍ଟକୁ ଭୁବନେଶ୍ୱର ଯେଉଁ ଆପୋଲୋ ହସ୍ପିଟାଲରେ ରହିଛନ୍ତି। ଆଜି ତାଙ୍କର ଅପରେସନ୍ ହେଉଛି। ଆଉ ଆପଣମାନେ ଟିକେ ପ୍ରାର୍ଥନା କରନ୍ତୁ ଠାକୁରଙ୍କୁ, କେମିତି ମା' ଭଲରେ ଭଲରେ ଫେରି ଆସନ୍ତୁ, ଅପରେସନ୍ ସକ୍ସେସ୍ ହେଉ। ତାଙ୍କର ହାର୍ଟ ଅପରେସନ୍ ହେବ। ହାର୍ଟ ଯେଉଁଟା ଧକ ଧକ ହୁଏ, ଯେଉଁ ବେଲୁନଟା, ସେଇଟା ଚେଞ୍ଜ ହେବ, ପ୍ଲାଷ୍ଟିକରେ ଲାଗିବ। ତେଣୁକରି ଆପଣମାନେ ଟିକେ କରନ୍ତୁ। ଆଉ ଆମ ଘରେ ତ ରନ୍ଧା ବଢ଼ା କିଛି ନାହିଁ, ଖାଇବା ପିଇବା କିଛି ନାହିଁ। ବହୁତ ଦୁଃଖରେ ଆମେ ଏଇକ୍ଷିଣା ଚଳୁଛୁ। ଘରକୁ ମୁଁ ଏକାଟିଆ, ଗୋଟେ ପୁଅକୁ ଗୋଟେ ବୋହୂ। ତାର ପୁଅ ଏଠି ଅଛନ୍ତି, ଆମେ ଏଠି ଅଛୁ। ବାପା ବି ତାଙ୍କ କତିରେ ଥିଲେ, 2 ଦିନ ପରେ ଏଠିକି ଆଇଲେ। ଆଉ ମୁଁ ଏକାଟିଆ ଛୁଆ ଦୁଇଟାଙ୍କୁ ଧରିକି ଏଠି ଥିଲି। ଆଉ ମୋ ଝିଅ ବି ଥିଲା, ଝିଅରେ ବଡ଼ ଝିଅରେ ତାକୁ ଡାକିଲି, ସେ ଆସିଛି କାଲିଠୁ। ଟିକେ ଏଇ ସାଙ୍ଗେ ଘର ଏଇ ସାଙ୍ଗେ ଟିକେ ଇଏ ହେଉଛି, ବହୁତ ମାନେ ହଇରାଣ ହୁଏ ମୁଁ। ତେଣୁକରି ଟିକେ ଆପଣମାନେ ଟିକେ ପ୍ରାର୍ଥନା କରନ୍ତୁ। ଯେଉଁ ପରିସ୍ଥିତି ଦେଇକି ଗତି କରୁଛୁ, ଯେମିତିଆ କଥା ଆମେ ଫେସ୍ କରୁଛୁ, ଆମେ ଆଶା ଛାଡ଼ି ଦେଇଥିଲୁ ସମସ୍ତେ, ମାନେ ନିଶ୍ୱାସ ଆଉ ଫେରିଲାନି କି ଗଲାନି, ଯେଉଁ କଷ୍ଟ ହେଲା। ତେଣୁକରି ବାଧ୍ୟ ହେଲୁ ଅପରେସନ୍ କରିବାକୁ। ବାଧ୍ୟ ହେଲୁ ଅପରେସନ୍ କରିବାକୁ। ଅପରେସନ୍ ହେଲା ଆଉ ଆଜି ବି ଅପରେସନ୍ ହେବ। 8ଟା କତିରୁ ଗଲେଣି ଉଠିକି। ଏ ଭିଡ଼ିଓ ପକାଇଲା ବେଳେ 5ଟା ହେଇଯିବ କି ମୁଁ ଆଜି ପକାଇ ପାରିମି ନ ପକାଇ ପାରିମି ଠିକ୍ ନାହିଁ। ଆପଣମାନେ ଟିକେ ଠାକୁରଙ୍କୁ ଡାକନ୍ତୁ, ଅପରେସନ୍ କେମିତି ସକ୍ସେସ୍ ହେଉ ଆଉ ମା' ଭଲରେ ଭଲରେ ଘରକୁ ଫେରି ଆସନ୍ତୁ। ଆଉ କିଛି କରନ୍ତୁ ନ କରନ୍ତୁ, ଦୁଆର ମୁହଁରେ ବସିଲେ ଗୋଟେ ଆମର ସାହସ। ବାପା ମା' ଯାହାର ନାହିଁ ତାର ତା ନାହିଁ। ତେଣୁକରି ସେ ଆସିକି ଟିକେ କେମିତି ଦୁଆର ମୁହଁରେ ବସନ୍ତୁ, ଆଉ କିଛି ଆମେ ଚାହୁଁନୁ। ଆଉ ଏଇ ହେଉଛି କଥା। ମୁଁ ଆପଣମାନଙ୍କୁ ଟିକେ ଜଣେଇଦେଲି। ସେଦିନରୁ ଭିଡ଼ିଓ କିଛି କରି ହେଉନି, ମୁଁ ଏକାଟିଆ ଘରକୁ ହେଇଗଲି। ଆଉ ଛୁଆ ଧନ୍ଦା, ଛୁଆ 2 ଜଣ ଚଗଲା ହେଉଛନ୍ତି। ସେ ଛୋଟ ଛୁଆ କିଛି ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ଚଗଲା ହେଉଛନ୍ତି। ଆଉ ରୋଷେଇବାସ, ଘର ଧନ୍ଦା ସବୁ କରିକି ମୁଁ ଆଉ ଭିଡ଼ିଓ କରିପାରିଲିନି, ମୋତେ ଆଉ ଭଲ ଲାଗିଲାନି। ଭିଡ଼ିଓ ବି ମୁଁ ଏଣେ ଏଡ଼ିଟିଂ କରିପାରେନି ଭଲସେ। ଆଉ ସାର୍ ତାଙ୍କର କରନ୍ତି, ସେ ତ ନାହାନ୍ତି। ଆଉ ମୁଁ ଚେଷ୍ଟା କରିବି ଏଇଟା ଏଡ଼ିଟିଂ କରିକି ପକାଇବାକୁ, ଆପଣମାନେ ଦେଖିବେ। ଆଉ ସେଠି ତ ଅପରେସନ୍ କି ସେ ମାଆକୁ ପାଖକୁ କାହାକୁ ଛାଡ଼ୁନାହାନ୍ତି କି ତାଙ୍କର କିଛି ଫଟୋ ଫଟୋ କି କିଛି ଆମେ ଉଠେଇ ପାରୁନୁ କି ତାଙ୍କ ଭିଡ଼ିଓ କିଛି କରି ହେଉନି କି ତାଙ୍କୁ କିଛି ଦେଖି ହେଉନି, ତାଙ୍କ ପାଖକୁ ଯାଇ ହେଉନି। କେବଳ ତାଙ୍କ ପୁଅ ଯାଉଛନ୍ତି ଆସୁଛନ୍ତି ଟାଇମ୍ରେ, ଆଉ କାହାରିକି ଛାଡ଼ୁନାହାନ୍ତି। ତେଣୁକରି ଆଜି ଅପରେସନ୍ ହେବ। 8ଟାରୁ ହେଇଯିବ 12ଟା 1 ପର୍ଯ୍ୟନ୍ତ ଲାଗିଯିବ କି ବେଶୀ ଲାଗିଯିବ। ହାର୍ଟ ଅପରେସନ୍ ଟିକେ କଥା ନୁହଁ, ଆଉ ବହୁତ ବି କଷ୍ଟ ହେବ। ଏଇଠି ତଣ୍ଟିଟା ତାଙ୍କର ଫୋଡ଼ା ହେଇଛି, ଇଞ୍ଜେକ୍ସନ୍ ନିଆହେଉଛି ଏଇଠି ତଣ୍ଟିରେ। ଗଲା ଦିନରୁ ଏଇଠି ଇଞ୍ଜେକ୍ସନ୍ ଫୋଡ଼ା ହେଇଛି, ଏଇଠି ଇଞ୍ଜେକ୍ସନ୍ ଦିଆହେଉଛି। ସେଟା ଖାଇ ପାରୁନାହାନ୍ତି କିଛି, ଯାହା ଖାଉଛନ୍ତି ବାନ୍ତି ହେଇଯାଉଛି। ବହୁତ କଷ୍ଟ ହେଉଛି ତାଙ୍କୁ। ସିଏ ବି ଏଠି ଅବାଗିଆ ଦେଖାହେଲେଣି ପୁରା, ଆଉ ମା ଭଳିଆ ଆଉ ଦେଖାହେଉନାହାନ୍ତି। କେତେ ହସ ଖୁସିରେ ଚାଲିଥିଲା ଆମ ପରିବାର, ଦେଖନ୍ତୁ ହଠାତ୍ ଗୋଟେ ଦୁଃଖର ଛାୟା ଘେରିଗଲା। ଏମିତି କାହା ଭାଗ୍ୟରେ ନ ଆସୁ, ଆମ ଭାଗ୍ୟରେ ଯାହା ଅଛି। ଆଉ ଆପଣମାନେ ଟିକେ ଠାକୁରଙ୍କୁ ଡାକନ୍ତୁ, ଆମେମାନେ ସବୁ ଡାକୁଛୁ, ମା କେମିତି ଭଲରେ ପଳେଇ ଆସନ୍ତୁ। ଆଉ ଏତିକି ମୋର କହିବାର ଥିଲା, କହିଦେଲି। ଯାଉଛି, ଦୁନିଆ କାମ ମୋର ଅଛି, କାମ କରିବି। ଆଉ ରହୁଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ ଯିବା, ଆଜି ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଫେର ମା ଫେରିକି ଆସିଲେ ତାପରେ ଆଉ ଏବେ ଆଉ ଭିଡ଼ିଓ କିଛି ପକାଇ ପାରିବିନି। ମା ଫେରିଲେ ଘରକୁ, ତାପରେ ଯାଇ ଭିଡ଼ିଓ କରିବି, ମାଆକୁ ଦେଖେଇବି ମାଆର ଅବସ୍ଥା କେମିତିଆ ଆଉ କେଉଁଠି କ'ଣ ଅପରେସନ୍ ହେଇଛି ସବୁ ଦେଖେଇବି। ଚାଲନ୍ତୁ ଯିବା, ଏଇଠି ଏଣ୍ଡ କରିଦେଉଛି। ବାଏ, ଜୟ ଜଗନ୍ନାଥ।